ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ଆରିସା ପିଠାର ରେସିପି ବନେଇବା। ଆପଣମାନେ ଦେଖିବେ ଆଉ କେମିତି ହେଲା ସେଇଟା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ପ୍ରଥମେ ଏଇ ଅରୁଆ ଚାଉଳକୁ ପ୍ରଥମେ ପାଣିରେ 4-5 ଘଣ୍ଟାରୁ ଭିଜେଇ ଦେଇଥିଲି। ତାପରେ 4-5 ଘଣ୍ଟା ଭିଜିଗଲା ପରେ ମୁଁ ତାକୁ ଗୋଟେ କପଡ଼ାରେ ଛାଇରେ ଶୁଖେଇ ଦେଇଥିଲି। ଛାଣି ଦେଇକି ପ୍ରଥମେ ଛଣାରେ, ତାପରେ ତାକୁ ଶୁଖେଇଦେଲି। ଟିକେ ଶୁଖିବ ଶୁଖିବ, ଏମିତି ଶୁଖିବ। ଦେଖନ୍ତୁ, ଏମିତି ଝଡ଼ଝଡ଼ିଆ ହେବ। ଏମିତି ଓଦା ରହିଲେ ସେଇଟା ଭଲ ହେବ ନାହିଁ, ଗ୍ରାଇଣ୍ଡର ବୁଲିବନି। ତେଣୁ ଏମିତି କରିକି ଆପଣ ତାକୁ ଶୁଖେଇଦେବେ। ତାପରେ ଏତିକି ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଚୁନାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ବର୍ତ୍ତମାନ ଚଲେଇ ନେଉଛି। ଆପଣମାନେ ଯଦି ବାହାରେ ଯେଉଁ ଚୁନା ମିଳୁଛି ପ୍ୟାକେଟରେ, ତାକୁ ସେଥିରେ ପିଠାଟା କଲେ ଭଲ ଲାଗେନି। ତେଣୁ ଆପଣମାନେ ଚାଉଳକୁ ବତୁରେଇକି ଏମିତି କରିକି କରିବେ। ଦେଖନ୍ତୁ, ବର୍ତ୍ତମାନ ଚୁନା ପ୍ରସ୍ତୁତ ହେଇଗଲା। ଆଉ ଗୋଟେ କଥା ମନେ ରଖିବେ, ଯେତିକି ଚୁନା ନେବେ ତାର ଅଧା ଗୁଡ଼ ନେବେ। ତେଣୁ ମୁଁ ଅଧ କିଲେ ଚାଉଳ ଚୁନା ନେଇଛି, 250 ଗ୍ରାମ ଗୁଡ଼ ନେଇଛି, ଆଉ ଟିକେ ଅଦା ଛେଚା ନେଇଛି, ଅଳ୍ପ ଟିକେ ଅଧ କପେ ପାଣି ନେଇଛି, କିଛି ଖସା ନେଇଛି ଆଉ ଛାଣିବା ପାଇଁ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କରେଇ ବସେଇବା, ସେଥିରେ ଅଳ୍ପ ଟିକେ ପାଣି ଦେବା, ଅଳ୍ପ ଟିକେ ଦେବା, ଗୁଡ଼ଟା ମେଲ୍ଟ ହେବ ଯେମିତି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଛି। ପାଣି ଫୁଟିଲେ ସେଥିରେ ଆମେ ଗୁଡ଼କୁ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ଅଦା ଛେଚା ପକାଇଦେବା। ମୁଁ ଭୁଲି ଯାଇଥିଲି କହିବାକୁ, ସେଥିରେ ଟିକେ ଆପଣ ସାମାନ୍ୟ ଲୁଣ ପକାଇବେ, ସାମାନ୍ୟ। ବର୍ତ୍ତମାନ ଗୁଡ଼ ପାଗଟା ହେଇଛି କି ନାହିଁ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଟିକେ ଗୁଡ଼ ନେଇକି ଆପଣ ଏମିତି ପାଣି ଟିକେ ନେଇକି ପକାଇବେ, ପାଣିରେ ଏମିତି ପକାଇବେ। ଯଦି ସେଟା ଏମିତି ଗୋଟଳା ବାନ୍ଧିବ, ଦେଖନ୍ତୁ, ଏମିତି ଏମିତି ଗୁଡ଼ ଏମିତି ଅଠାଳିଆ ଭଳିଆ ହେଇଯିବ, ତାହେଲେ ଜାଣିବେ ଯେ ଆପଣ ପାଗଟା ହେଇଯାଇଛି ବୋଲି। ଦେଖୁଛନ୍ତି? ହଁ, ଠିକ୍ ଏମିତି ହେଇଯିବ, ଗୋଟଳା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗୁଡ଼ଟା ହେଇଗଲାଣି। ଅଳ୍ପ ଅଳ୍ପ କରିକି ଗ୍ୟାସକୁ ସିମ୍ କରିଦେବେ। ସିମ୍ କରିକି ବର୍ତ୍ତମାନ ଧୀରେ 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 ପକେଇକି, ଅଳ୍ପ ଅଳ୍ପ, ବେଶୀ ବେଶୀ ପକେଇଲେ ସେ ଗୋଟଳା ହେଇଯିବ। ଏମିତି ଗୋଳେଇବେ, କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ଆମର ଆଣଟା ପ୍ରସ୍ତୁତ ହେଇଗଲା। ଦେଖୁଛନ୍ତି, ଏମିତି ହେଇଯିବ। ଯେତିକି ଖାଇବା ଆପଣ ଧରନ୍ତୁ ବେଶୀ ପକେଇ ଦେଇଛନ୍ତି, ଚୁନା କରିଦେଇଛନ୍ତି ବେଶୀ, ପକେଇବେନି, ରଖିଦେବେ। ନହେଲେ ଯଦି ମୁଠ ହେଲେ ଅଳ୍ପ ବେଶୀ ହେଇଯାଏ, ଏମିତି ରହିବ ଠିକ୍, ଏବେ କାଠୁଆ ହେଇଯିବ। ପ୍ରଥମେ ଆମେ ବର୍ତ୍ତମାନ ଛାଣିବା, ପିଠା ଛାଣିବା। ଗୋଟେ କରେଇରେ ଟିକେ, କରେଇରେ କିଛି ତେଲ ଆମେ ନେଇଯିବା, ଆବଶ୍ୟକ ମୁତାବକ ତେଲ ନେବା। ତାପରେ କ'ଣ କରିବା ନା, ଏଥିରୁ ଗୋଟେ ଏତିକି ଏତିକି ଅନ୍ଦାଜର ଆଣିବା, ଖଳି ଆଣିବା। ତାପରେ ତାକୁ ଏମିତି ଗୋଲ ଗୋଲ କରିବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଏଥିରେ ଏମିତି ଖସାଟା ମଡ଼େଇ ଦେବା। ଖସାଟା ମଡ଼େଇକି ଏମିତି ପୁଣି ଗୋଟେ ନେବା, ପୁଣି ଗୋଟେ ନେବା। ଏମିତି ଖସା ମଡ଼େଇକି ତାକୁ ଏମିତି ତେଲ ପ୍ରଥମେ ଭଲ ଭାବରେ ଗରମ କରିନେବେ, ତାପରେ ସ୍ଲୋ କରିଦେବେ, କାହିଁକି ନା ଭିତରଟା କଞ୍ଚା ରହିବ, ଉପରଟା ଖାଲି ଲାଲ ପଡ଼ିଯିବ। ଏମିତି ଆମେ ପିଠା ଗୁଡ଼ିକ ଗଢ଼ିକି ପକାଇବା ତେଲରେ। ଦେଖିବେ, ଯେଉଁ ପିଠାଟି ଲାଲ ପଡ଼ିଗଲାଣି, ତାକୁ ଟିକେ ଏମିତି ନଉଟେଇ ଦେବେ। ମିଡ଼ିୟମ୍ ରଖିବେ ଗ୍ୟାସକୁ ସବୁବେଳେ। ଦେଖିବେ, ଯଦି ତେଲ ବେଶୀ ତାତି ଯାଉଥିବ, ପୁଣି ଟିକେ ସିମ୍ କରିଦେଉଥିବେ।
କୁହନ୍ତୁ।
ଦେଖନ୍ତୁ, ଏଇପରି ଏମିତି ହେଇଗଲେ ତାକୁ ବାହାର କରିଦେବେ। ଏମିତି ଲାଲ କଲର୍ ହେଇଗଲେ ଏହିପରି ଭାବରେ ଆମେ ଅନ୍ୟ ପିଠା ଗୁଡ଼ିକ ମଧ୍ୟ ଛାଣିଦେବା। ଆଉ ଗୋଟେ କଥା ମନେ ରଖିବେ, ଖଳିଟା ଟିକେ ଥଣ୍ଡା ହେଲା ପରେ ପିଠାଟା କରିବେ, ନହେଲେ ସେଠି ଖଳି ଗୁଡ଼ିକ କ'ଣ ଟିକେ ବୋହି ପଡ଼ିଲା ଭଳିଆ ପଡ଼ିବ, ପିଠାର ଆକାରଟା ଠିକ୍ ହେବନି। ଏଗୁଡ଼ିକ ସେମିତି ଲାଲ ହେଲା ପରେ ବାହାର କରିଦେବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଆରିସା ପିଠା। ଆଉ ଗୋଟେ କଥା ମନେ ରଖନ୍ତୁ, ସେ ଖଳିରେ ଆପଣ ପାଣି ହାତ ଜମା ଲଗେଇବେନି। ଯଦି ଆପଣଙ୍କର ଖଳି ବଞ୍ଚିଯାଏ, ତାହେଲେ ଏଇଟା ବିନା ଫ୍ରିଜରେ ମଧ୍ୟ ମାସେ ରହିପାରିବ। ବର୍ତ୍ତମାନ ପିଠା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁ।